କଟକ ଭୁବନେଶ୍ୱରରେ ଡ୍ରେନ୍ କାମ ସାରିବା ନେଇ ମନ୍ତ୍ରୀ ଦେଲେ ଡେଡଲାଇନ୍। ଜୁନ୍ 20 ସୁଦ୍ଧା କାମ ସାର। ଏଥିସହିତ ଡ୍ରେନେଜ୍ କାମର ସମୀକ୍ଷା ପାଇଁ ଜୁନ୍ 1 ତାରିଖରେ ନଗର ଉନ୍ନୟନ ମନ୍ତ୍ରୀ ଫିଲ୍ଡ ଭିଜିଟ୍ରେ ଯିବେ ବୋଲି କହିଛନ୍ତି। ଆଜି ନଗର ଉନ୍ନୟନ ମନ୍ତ୍ରୀ ଏନେଇ ସମୀକ୍ଷା କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଚଳିତ ଥର ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଜୁନ୍ 20 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ ଡ୍ରେନେଜ୍ କାମ ସାରିବା ସହିତ ସବୁ ନାଳ ଏବଂ ଡ୍ରେନେଜ୍ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଡ୍ରେନେଜ୍ କଭର ନାହିଁ, ତାକୁ ତୁରନ୍ତ କଭର କରିବାକୁ କୁହାଯାଇଛି। କାମ କେତେ ଦୂର ଆଗେଇଛି ତାହା ଜାଣିବାକୁ ମନ୍ତ୍ରୀ ନିଜେ ସ୍ପଟକୁ ଯିବେ। ଏଥିସହିତ ଇସ୍କନରେ ପାଣି ଜମିବା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯୋଜନା ହୋଇଛି। କେନ୍ଦ୍ର ସରକାରଙ୍କର ସହଯୋଗରେ ଏହି କାମ କରାଯିବ। ଏନ୍ଏଚ୍ଏଆଇର ରାସ୍ତା ଥିବାରୁ କାମ ବିଳମ୍ବ ହେଉଛି, ତେଣୁ ମୁଖ୍ୟ ରାସ୍ତାର ଡ୍ରେନେଜ୍ କାମ ଟିକେ ବିଳମ୍ବ ହୋଇପାରେ। ପ୍ରଥମେ ଇସ୍କନ ସର୍ଭିସ ଡ୍ରେନ୍ କାମ ତୁରନ୍ତ ସାରିବାକୁ କୁହାଯାଇଛି। ସେହିଭଳି ସମ୍ ହସ୍ପିଟାଲ ପାଖରେ ସବୁବେଳେ ଦେଖାଯାଉଥିବା ୱାଟର ଲଗିଂ ସମସ୍ୟାର ମଧ୍ୟ ସମାଧାନ କରାଯିବ।
ରିଭ୍ୟୁ ମଧ୍ୟ କରୁଥିଲୁ, ଦେଖୁଥିଲୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡେଡ଼ଲାଇନ୍ ଦିଆହେଇଛି, ଏଇ ତାରିଖ ସୁଦ୍ଧା ତୁମେ ୟାକୁ କମ୍ପ୍ଲିଟ୍ କରିବ, କାରଣ ମନସୁନ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି ଏବଂ ଏଥର ଅଧିକରୁ ଅଧିକ ବର୍ଷା ହେବାର ଅଛି। ଯେଉଁ ଦୁଇ ତିନିଟା ପଏଣ୍ଟରେ ଅଧିକ ଲଗିଂ ହେଉଥିଲା, ୱାଟର ଲଗିଂ ହେଉଥିଲା, ସେ ପଏଣ୍ଟ ଗୁଡ଼ା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ତେଣୁ ତାକୁ କରିବା ପାଇଁ ମଧ୍ୟ କରାହେଇଛି।